ପୁରୀ ଚକ୍ରତୀର୍ଥ ରୋଡ଼ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ କରାଯାଇଛି। ପୁରୀ ବେଳାଭୂମି ବ୍ୟବସାୟୀ ସଂଘ ପକ୍ଷରୁ ଖୋଳାଯାଇଥିବା ବାଲିରେ ବସି କ୍ଷୁଦ୍ର ଓ ଉଠା ବ୍ୟବସାୟୀ ପ୍ରତିବାଦ କରିଛନ୍ତି। ବାଲି ସମାନ୍ତରାଳ ପାଇଁ ଆସିଥିବା ଜେସିବି ମେସିନ୍ ଆଗରେ ବସି କାର୍ଯ୍ୟ ବନ୍ଦ କରାଯାଇଛି। ତୁରନ୍ତ ଏହି ବ୍ଲୁ ଫ୍ଲାଗ ବିଚ୍ ବାତିଲ ପାଇଁ ଦାବି କରିଛି ସଂଘ। ଆନ୍ଦୋଳନକାରୀ କହିଛନ୍ତି ଯେ ପୂର୍ବରୁ ରାଜଭବନ ପଛ ବେଳାଭୂମିକୁ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ କରି ଏଥିରେ ପ୍ରବେଶ ନେଇ ଟିକେଟ୍ ବ୍ୟବସ୍ଥା ଲଗାଯାଇଛି। ସେହିପରି ଉଠା ଦୋକାନୀକୁ ବ୍ୟବସ୍ଥା ନେଇ କଟକଣା ଜାରି କରାଯାଇଛି। ରାଜ୍ୟ ସରକାର ଲୋକଙ୍କୁ ରୋଜଗାର ଓ ଜୀବନ ଜୀବିକା ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଥିବା କଥା ପ୍ରଚାର କରାଯାଉଥିବା ବେଳେ ପୁରୀ ପ୍ରଶାସନର ଏଭଳି ଗରିବ ମାରଣା ନୀତି ନେଇ ଆନ୍ଦୋଳନକାରୀ ସରକାରଙ୍କ ଅସଲ ଉଦ୍ଦେଶ୍ୟ କ'ଣ ସେ ନେଇ ପ୍ରଶ୍ନ କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଯଦି ଚକ୍ରତୀର୍ଥ ରୋଡ଼ ବେଳାଭୂମିରୁ ବ୍ଲୁ ବିଚ୍ କାର୍ଯ୍ୟ ବନ୍ଦ ନ କରେ, ଏହାକୁ ଦୃଢ଼ ବିରୋଧ କରାଯିବ ଓ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।